ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଥାନା ଅନ୍ତର୍ଗତ ଗର୍ଭରାଇ ଶିବ ମନ୍ଦିରର ହୁଣ୍ଡି ଭାଙ୍ଗି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ସକାଳୁ ପୂଜକ ଧନୁର୍ଜୟ ପୂଜାରୀ ମନ୍ଦିରର ମୁଖ୍ୟ ଫାଟକ ଖୋଲି ଭିତରକୁ ଯାଇ ଦେଖନ୍ତି ତ ଠାକୁରଙ୍କ ସାମ୍ନା ଗେଟ୍ର ତାଲା ଭଙ୍ଗାଯାଇଛି ଏବଂ ହୁଣ୍ଡି ଭଙ୍ଗାଯାଇଛି। ଏ ବିଷୟରେ ପୂଜକ ମନ୍ଦିର କମିଟି ସଦସ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ମଇଦଲପୁର ପୋଲିସ ମଧ୍ୟ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଥିଲା। ହୁଣ୍ଡି ପାଖରେ ଟର୍ଚ୍ଚଲାଇଟ୍ ତଳେ ପଡ଼ିଥିଲା। ମନ୍ଦିର ପ୍ରତିଷ୍ଠା ବେଳଠାରୁ ହୁଣ୍ଡି ଖୋଲାଯାଇନାହିଁ। ଇତିମଧ୍ୟରେ ମନ୍ଦିର ପ୍ରତିଷ୍ଠା ପରେ ହୁଣ୍ଡିରେ ଟଙ୍କା ଭର୍ତ୍ତି ହୋଇଥିଲା ଏବଂ ସେଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ମନ୍ଦିର ନିକଟରୁ ପ୍ରାୟ 200 ମିଟର ଦୂରରେ ମକା ବାଡ଼ରେ ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ମଇଦଲପୁର ଥାନା ଅଧିକାରୀ ଆସି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।